ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକ ପୁରୀ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ଯୋଗଦେଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଏହି ମହାନ କାର୍ଯ୍ୟକୁ ଜୀବନର ବ୍ରତ ଭାବରେ ପାଳନ କରିବାକୁ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ଜଗନ୍ନାଥଙ୍କର ମୂଳ ସେବକ ହେଉଛନ୍ତି ଆଦିବାସୀ। ଜଣେ ଆଦିବାସୀ ଭାବରେ ମୁଁ ନିଜକୁ ଜଗନ୍ନାଥଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛି।
ଆଜି କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ସଂସ୍କୃତି ବ୍ୟାପକ ଭାବେ କୋଟି କୋଟି ଲୋକଙ୍କ ହୃଦୟରେ ବସା ବାନ୍ଧି ପାରିଛି। ନୂଆଦିଲ୍ଲୀରୁ ନ୍ୟୁୟର୍କ ଯାଏ ଦେଶ ବିଦେଶରେ ରଥଯାତ୍ରା ମହାସମାରୋହରେ ଓ ପ୍ରବଳ ଭକ୍ତିଭାବଜନିତ ଉତ୍ସାହ ମଧ୍ୟରେ ପାଳିତ ହେବା ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଅଟେ। ଏହା ପ୍ରକୃତରେ ପ୍ରମାଣ କରେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସାରା ବିଶ୍ୱ ଆଜି ଗୋଟିଏ ପରିବାର ହେବାର ମହାନ ଅନୁଭବ। ପରମ ଲୀଳାମୟ ଜଗନ୍ନାଥଙ୍କର ମହିମା ଆଜି ସାରା ଜଗତରେ ପାଣି ପବନରେ ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱ ପ୍ରେମର ବାର୍ତ୍ତା ଆଜି ବାଣ୍ଟି ଚାଲିଛି। ଏଠି ମାଟି ବି ଦେବତା, ବାଲି ବି ଦେବତା, ପଥର ବି ଦେବତା ଓ ଦାରୁ ବି ଦେବତା। ଏ ଶ୍ରୀକ୍ଷେତ୍ର ଆଜି ପାଲଟିଛି ବିଶ୍ୱାସ ସମର୍ପଣର ପୂତ ପବିତ୍ର ତୀର୍ଥ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ। ତାଙ୍କ ରଥଯାତ୍ରା ସାରା ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଓ ଆଧ୍ୟାତ୍ମିକ ପର୍ବ। ଏହାର ସୁପରିଚାଳନା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଦାୟିତ୍ୱବାନ ହୋଇ ଏହାକୁ ଅତ୍ୟନ୍ତ ନିଷ୍ଠା ସହକାରେ ସୁଚାରୁ ରୂପେ ପାଳନ କରିବା ଉଚିତ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରା ଦେଖିବାକୁ ପୁରୀ ଆସିବେ। ସମସ୍ତଙ୍କର ମିଳିତ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ। ପୁରୀର ଜନସାଧାରଣ, ମହାପ୍ରଭୁଙ୍କ ସେବାୟତ, ପ୍ରଶାସନ, ପୁଲିସ ସମସ୍ତେ ସେବା ଓ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ତ୍ରୁଟିଶୂନ୍ୟ ଭାବରେ ପରିଚାଳନା କରି ସଫଳ କରିବେ।
ସଫଳତା ପୂର୍ବକ ସମସ୍ତ ରୀତିନୀତିକାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହୋଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଚଳିତ ବର୍ଷ ଭବ୍ୟ ରଥଯାତ୍ରା ପାଳନ କରାଯିବ। ଭକ୍ତଙ୍କ ସଂଖ୍ୟା ପୂର୍ବାପେକ୍ଷା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ରଥଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କ ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି।
ମହାପ୍ରଭୁଙ୍କର ଏହି ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ଏକ ବିରଳ ରଥଯାତ୍ରା। ଆମେ ସମସ୍ତେ ନିଷ୍ପତ୍ତି ନେଇଛେ ବିଭିନ୍ନ ସମନ୍ୱୟ ବୈଠକରେ ଆପଣମାନଙ୍କ ପ୍ରତିଶ୍ରୁତି ଆଧାରରେ, ଆପଣମାନଙ୍କର ସହଯୋଗ ଆଶୀର୍ବାଦ କାରଣରୁ ଏ ରଥଯାତ୍ରାକୁ ଚଳିତ ବର୍ଷ ଆମେ ଏକ ଭବ୍ୟ ରଥଯାତ୍ରାରେ ନିଶ୍ଚିତ ଭାବରେ ସେଇଭଳି ଭାବରେ ପାଳନ କରିବା। ଏବଂ ଯେଉଁ କଥା ଗତ ବୈଠକମାନଙ୍କରେ ଯେତେବେଳେ RDC ସେ ସମ୍ପର୍କରେ ବୈଠକ ନେଇଥିଲେ ଏବଂ ଗତ ଥରର ଯେଉଁ ବୈଠକ ଆମେମାନେ ନେଇଥିଲେ, ସେତେବେଳେ ବି ଯାହା ଚର୍ଚ୍ଚା ହେଇଥିଲା, ଆପଣମାନଙ୍କର ଯାହା ଯାହା ମତ ଆପଣମାନେ ଦେଇଥିଲେ, ସେ ସମସ୍ତ ମତକୁ ଗୁରୁତ୍ୱର ସହିତ ବିଭାଗ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଅଛନ୍ତି ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଏବଂ ସେଥିରୁ ପ୍ରାୟତଃ ଅଧିକାଂଶ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ଯେଉଁ ଭଳି ଭାବରେ ଏଥର ଆଶା କରାଯାଉଛି ଯେ ଭକ୍ତମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ରହିବ ଅନ୍ୟଥରମାନଙ୍କ ଅପେକ୍ଷା, ତା ସତ୍ତ୍ୱେ ସେମାନଙ୍କୁ କେମିତି ସେମାନେ ଭଲ ଭାବରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ ରଥ ଉପରେ କରିବେ ଏବଂ ଠିକରେ ଘରକୁ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି।
ମହାପ୍ରଭୁ ନିଜେ ତାଙ୍କ ଯାତ୍ରା ପରିଚାଳନା କରିବେ। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହା ଏକ ଆହ୍ୱାନ ହୋଇଛି। ଭକ୍ତମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି।
ବିଭାଗର ଅଧିକାରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଅନୁଷ୍ଠିତ ସମନ୍ୱୟ ବୈଠକର ନିଷ୍ପତ୍ତି ଆଧାରରେ ରଥଯାତ୍ରାର ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ସମସ୍ତ ବିଭାଗ ସେମାନଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥ ଟାଣିବେ ଆଉ ଏକ ସୁନ୍ଦର ସୁଖଦ ଅନୁଭବ ନେଇ ନିଜ ଘରକୁ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିର ସୁରକ୍ଷା, ରାଷ୍ଟ୍ରପତିଙ୍କ ନିରାପତ୍ତା, ରଥଟଣା, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଏବଂ ଭିଭିଆଇପିଙ୍କ ସୁରକ୍ଷା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 4 ଜଣ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, 6 ଆଇଜି ଓ ଡିଆଇଜି, 20 ଏସ୍ପି, 240 ଡିଏସ୍ପି ଓ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଏହାଛଡ଼ା 5 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ, 3 unit SOG ଏବଂ ଆତଙ୍କବାଦୀ ନିରୋଧ ବାହିନୀ, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ କରାଯିବ। ପୁରୀ ସହରର ବିଭିନ୍ନ ସ୍ଥାନରେ 61 କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇଛି। ଡ୍ରୋନ୍ ମାଧ୍ୟମରେ ଲୋକଙ୍କର ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ ବୋଲି ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ, ପୋଲିସକୁ ଏବଂ ଅନ୍ୟାନ୍ୟ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ ରଥଯାତ୍ରା ପାଇଁ ସମସ୍ତେ ତାଙ୍କର ଦାୟିତ୍ୱ, ନିଷ୍ଠା, ଶ୍ରଦ୍ଧା ଏବଂ ତ୍ୟାଗର ସହିତ କରିବେ। ଆମେ ପୋଲିସ, ମୁଁ ଯେମିତି ଆଗରୁ କହିସାରିଛି, ପୋଲିସ ପ୍ରସ୍ତୁତ ଅଛି ଏହି ଘୋଷଯାତ୍ରାକୁ ସମାପନ କରିବା ପାଇଁ। ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ ପୋଲିସ ଫୋର୍ସର, ପୋଲିସ ଆରେଞ୍ଜମେଣ୍ଟର, ଆଣ୍ଟି ସବୋଟାଜ ଚେକ୍ର, ବମ୍ ଡିଟେକ୍ସନ୍ ଡିସ୍ପୋଜାଲ୍ ଟିମ୍ର, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଆଗମନ ଅଛି ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ବିଶିଷ୍ଟ ବ୍ୟକ୍ତିଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ପରିଚାଳନା କରିବେ ଏବଂ ରଥଯାତ୍ରା ଡିଏଫଓ ନୟାଗଡ଼।
ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଲେ, ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ 179 ଡାକ୍ତର ନିୟୋଜିତ କରାଯିବ। 60 ଆମ୍ବୁଲାନ୍ସ ସମେତ 55 ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ଖାଦ୍ୟ ସୁରକ୍ଷା ଯାଞ୍ଚ ପାଇଁ 7 ଦଳ କାର୍ଯ୍ୟ କରୁଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ 42 ଟ୍ୟାଙ୍କର ବ୍ୟବହାର କରାଯିବ। 165 ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଇ ଦିଆଯିବ। 20 ଲକ୍ଷ ପାଣି ବୋତଲ ବଣ୍ଟନ କରାଯିବ। ରେଳ ବିଭାଗ ପକ୍ଷରୁ 315 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ରାଜ୍ୟର 314 ବ୍ଲକରୁ ପୁରୀକୁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଗାଡ଼ି ପାର୍କିଂ ପାଇଁ 18 ଅସ୍ଥାୟୀ ପାର୍କିଂ ସ୍ଥାନ ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସମେତ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ସେ ସୂଚନା ଦେଇଛନ୍ତି।
ଏବଂ ସମସ୍ତ ବିଭାଗର ଏବଂ ମଞ୍ଚାସୀନ ଓଡ଼ିଶା ସରକାରର ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦଙ୍କୁ ବି ସ୍ୱାଗତ ଜଣାଉଛି। ତତ୍ସହିତ ମଞ୍ଚ ତଳେ ବସିଥିବା ଓଡ଼ିଶା ସରକାରର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ବୃନ୍ଦ, ଉପସ୍ଥିତ ଆମର SGTAର ମ୍ୟାନେଜିଂ କମିଟିର ମେମ୍ବର୍ସ, ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ସେବାୟତ ବନ୍ଧୁ, ଉପସ୍ଥିତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି କି ଆପଣମାନେ ଏହି ସମନ୍ୱୟ ବୈଠକରେ ନିଜର ବହୁମୂଲ୍ୟ ମତାମତ ଆଗାମୀ 2024 ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତା ଦେହରେ ନିଜର ବହୁମୂଲ୍ୟ ମତାମତ ଦେବା ପାଇଁ ଆସିଥିବାରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଓ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ସୂଚନାଧର୍ମୀ ପୁସ୍ତକ ରୂପରେଖ ଉନ୍ମୋଚନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର, ଅଗ୍ନିଶମ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ପୋଲିସ ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ ରଖିବି, ଯେଉଁ ଗଣମାଧ୍ୟମ ଭାଇମାନେ ଟିକେ ସାମ୍ନାରେ ଅଛନ୍ତି, ଟିକେ ସାଇଡ୍ ହେଇଯିବେ, କାରଣ
ବିଶ୍ୱ।
ସୁନାମ ଅର୍ଜନ କରିବା, ଏହା ହିଁ ଆମର କାମନା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରର ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ ଗାନ୍ଧର୍ବ କଳା ପରିଷଦ ଭୁବନେଶ୍ୱର ପକ୍ଷରୁ ଆୟୋଜିତ 50ତମ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ମହୋତ୍ସବ 2024 ରବୀନ୍ଦ୍ର ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ସହ ସଂସ୍ଥାପିକା ଶ୍ରୀମତୀ ବାସନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କଳା ମହୋତ୍ସବକୁ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ କଣ୍ଠ ସଙ୍ଗୀତଜ୍ଞ ପଣ୍ଡିତ ଗୋପାଳଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଖ୍ୟାତ କଥାକାର ତଥା ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଶବ୍ଦକଳା ସାଧନ ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ବିଖ୍ୟାତ ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ ରାଗକଳା ସାଧନ ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ବିଖ୍ୟାତ ଓଡ଼ିଶୀ ପଟ୍ଟଚିତ୍ର ଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣାଙ୍କୁ ଦୃଶ୍ୟକଳା ସାଧନା ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଶେଷରେ ବିଖ୍ୟାତ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଡକ୍ଟର ପ୍ରଶାନ୍ତ ନନ୍ଦଙ୍କୁ ସିନେକଳା ସାଧନା ପାଇଁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ଆଜୀବନ ସାଧନା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ଗାନ୍ଧର୍ବ କଳା ପରିଷଦର ଅଭିଜ୍ଞ ଛାତ୍ରୀମାନଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ କୃଷ୍ଣାଷ୍ଟକ ଅତ୍ୟନ୍ତ ମନମୁଗ୍ଧକର ଥିଲା। ବିଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଝେଲମ ପରାଞ୍ଜପେ ଡକ୍ଟର ଦିବାକର ମିଶ୍ରଙ୍କର ରଚିତ ଜନ୍ମଭୂମି ବନ୍ଦନାର ନୃତ୍ୟରୂପ, ପଦ୍ମଶ୍ରୀ ଗୁରୁ ପଙ୍କଜ ଚରଣ ଦାସଙ୍କ ଦ୍ୱାରା ସଂଯୋଜିତ ଓଡ଼ିଶୀ ନୃତ୍ୟ ଦ୍ରୌପଦୀ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରେ ପରେ ବହୁ ନବାଗତ ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘାମ୍ବରୀ, ଟି ତୁଲିଳା ଓ ବିନୋଦ ଚମତ୍କାର ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରୀମାନଙ୍କର ସମ୍ବଲପୁରୀ ଲୋକନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ପ୍ରତିଷ୍ଠାନର ସଭାପତି ଡକ୍ଟର ସଙ୍ଗୀତା ଗୋସାଇଁ ଓ ସାଧାରଣ ସଚିବ ଡକ୍ଟର ଗାୟତ୍ରୀ ମିଶ୍ର ଉପସ୍ଥିତ ଥିବାବେଳେ ଚର୍ଚ୍ଚିତ ସାହିତ୍ୟିକ ସଂଯୋଜକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ କଳାବିତ୍ମାନଙ୍କ ସମ୍ପର୍କରେ ସମ୍ମାନପତ୍ର ପାଠ କରିଥିଲେ ରାଜଲକ୍ଷ୍ମୀ ପାତ୍ର। ଶେଷରେ ମହୋତ୍ସବର ନିର୍ଦ୍ଦେଶକ ସଞ୍ଜୟ ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ।
1974 ମସିହାରେ ଏ ଅନୁଷ୍ଠାନ ମୋର ଫାଦର ଡକ୍ଟର ଦିବାକର ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା। ଆଜି 50 ବର୍ଷର ପୂର୍ତ୍ତି ପାଇଁ ଆମେମାନେ ଟିକେ ଆମର ଯେଉଁ କାର୍ଯ୍ୟକ୍ରମରେ ଚେଞ୍ଜେସ୍ କରିଛୁ, ଯେଉଁଥିରେ କି ଆମେ ସାଧାରଣ ଭାବରେ ଗାନ୍ଧର୍ବ କଳା ସମ୍ମାନ ଜଣକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉ ଆଉ ବିଭିନ୍ନ କ୍ଷେତ୍ରରେ ଗାନ୍ଧର୍ବ କଳା ସମ୍ମାନ ଦେଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ। ଏଥରକ ଆମେ ଚାରିଜଣ ବିଶିଷ୍ଟ ଲୋକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଛୁ। ସେଥିରେ ପ୍ରଥମେ ହେଲେ ଡକ୍ଟର ବିଭୂତି ପଟ୍ଟନାୟକ ସାହିତ୍ୟ ପାଇଁ, ତାପରେ ଡକ୍ଟର ପଦ୍ମଶ୍ରୀ ବିନୋଦ ମହାରଣା, ତାଙ୍କୁ ଆମେ ଦେଇଛୁ ଚିତ୍ରକଳା ପାଇଁ, ତାପରେ ଗୁରୁଶ୍ରୀ ଘନଶ୍ୟାମ ପଣ୍ଡା, ତାଙ୍କୁ ଆମେ ଦେଇଛୁ ସଙ୍ଗୀତ ପାଇଁ, ତାପରେ ଶେଷରେ ସିନେ ଅଭିନୟ ପାଇଁ ଡକ୍ଟର ପ୍ରଶାନ୍ତ ନନ୍ଦ। ଏଇ ଚାରିଜଣଙ୍କୁ ଆମେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିଛୁ।
ଶୟନಂ ବିଦଗ୍ଧ ଗୋପିକମନୋ ମନୋଗତର୍ପଶୟନಂ ବିଦଗ୍ଧ ଗୋପିକମନୋ ବିଦଗ୍ଧ ଗୋପିକମନୋ ବିଦଗ୍ଧ ଗୋପିକମନୋ ବିଦଗ୍ଧ।
ମୁଗ୍ଧ ମଧୁକର ନେତ୍ର ନୀଳୋତ୍ପଳ ପୂରିତ କଜ୍ୱଳ। ପଦ୍ମ ଚାରୁ ମୁଗ୍ଧ ମଧୁକର ନେତ୍ର ନୀଳୋତ୍ପଳ ପୂରିତ କଜ୍ୱଳ କୁନ୍ଦଦନ୍ତପତି କୁମୁଦ ହାସିନୀ କୁନ୍ଦଦନ୍ତପତି କୁମୁଦ ହାସିନୀ ବଧୂଳି ଅଧର ଚାରୁ ଶୁଭ୍ର କିରାତିନୀ। କଞ୍ଜ ଚରଣ ତଳେ ବନ୍ଦେ ଜନନୀ ଜନ୍ମଭୂମି ମୋର ଶାନ୍ତି ବିଦାୟିନୀ। ମନ୍ଦାର ଦଳ ସନକାନ୍ତି ସୁନ୍ଦର ମନ୍ଦାର ଦଳ ସନକାନ୍ତି ସୁନ୍ଦର କର୍ଣ୍ଣ ଯୁଗ ପାଟଳି ନାସିକା ତିଳ ଫୁଲ କର୍ଣ୍ଣ ଯୁଗ ପାଟଳି ନାସିକା ତିଳ ଫୁଲ ଚମ୍ପକ କଳି ତବ ଅଙ୍ଗୁଳି ସୁକେଶିନୀ ଚମ୍ପକ କଳି ତବ ଅଙ୍ଗୁଳି ସୁକେଶିନୀ ଶ୍ୟାମଳ ବନ ଭୂମି ନୀଳ ପଣତକାନି ଶ୍ୟାମଳ ବନ ଭୂମି ନୀଳ ପଣତକାନି ନୀଳ ପଣତକାନି ନୀଳ ପଣତକାନି।
ଏକ ଅନନ୍ୟ ପରମ୍ପରାକୁ ବଜାୟ ରଖି ଶାଶ୍ୱତୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ପ୍ରସ୍ତୁତ କରିଥିଲା ଆଗାମୀ ଦିନର ପ୍ରତିଶ୍ରୁତିବଦ୍ଧ କଳାକାରଙ୍କ କଣ୍ଠରେ ସୁମଧୁର ଗୀତର ସମ୍ଭାର। ଅବସର ଥିଲା ସମର୍ପଣ 17ତମ ସଙ୍ଗୀତ ସନ୍ଧ୍ୟା। ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୁରୁ ଆଚାର୍ଯ୍ୟ ନଳିନୀକାନ୍ତଙ୍କ ସୁଯୋଗ୍ୟ ଛାତ୍ରଛାତ୍ରୀ ରିଶାନ, ଈଶାନା, ଶ୍ରେୟା, ଶ୍ୱେତା, କମଳାକ୍ଷୀ, ଶିବାଂଶୁ, ଆଦିତ୍ୟ, ଆୟାତି, ନିକ୍, ସାଇସା, ଦର୍ଶଇ, ଅନିରୁଦ୍ଧ, ସସ୍ମିତା, ବିଶ୍ୱଜିତ, ପୁଷ୍ପଶ୍ରୀ, ଶିବାଲି, ସୂର୍ଯ୍ୟ ଓ ସୁକନ୍ୟା ପ୍ରଭୃତି କଣ୍ଠଶିଳ୍ପୀ ଦର୍ଶକମାନଙ୍କୁ ଅନେକ ହିନ୍ଦୀ ଓ ଓଡ଼ିଆ ଗୀତରେ ମନ୍ତ୍ରମୁଗ୍ଧ କରି ରଖିଥିଲେ ବିଳମ୍ବିତ ରାତ୍ରି ଯାଏ। ପ୍ରାରମ୍ଭରେ ବିଶିଷ୍ଟ ଗାୟକ ତଥା ତବଲା ବାଦକ ଶ୍ରୀ ଶରତଚନ୍ଦ୍ର ବାରିକଙ୍କୁ ଆଚାର୍ଯ୍ୟ ନଳିନୀକାନ୍ତ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ ଅତିଥି ରୂପେ ଯୋଗ ଦେଇଥିବା ବିଶିଷ୍ଟ ସାମ୍ବାଦିକ ଓ ଉଦ୍ଘୋଷକ କୈଳାସ ପାତ୍ର ଓ ଋତୁପର୍ଣ୍ଣା ମହାପାତ୍ର। ସଂସ୍ଥାର ସମ୍ପାଦିକା ଶ୍ରୀମତୀ ତନୟା ଦାସ ଗୋସ୍ୱାମୀ ଓ ସଭାପତି ଡକ୍ଟର ଦେବାଶିଷ ମହାପାତ୍ରଙ୍କ ପୌରୋହିତ୍ୟରେ ସମ୍ୟକ ଉଦ୍ଘାଟନୀ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସମାରୋହ।
ଉପସ୍ଥିତ ଦର୍ଶକ, ମିଡିଆ ସଦସ୍ୟ ଓ ଅତିଥିଗଣ ସଭାପତି, ସମ୍ପାଦିକା ଗୁରୁଶ୍ରୀ ରଥ ଓ ଆଗାମୀକାଲିର କଳାକାରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଏପରି କାର୍ଯ୍ୟକ୍ରମକୁ ଚାଲୁ ରଖିବା ଲାଗି ଶୁଭେଚ୍ଛା ଅର୍ପଣ କରିଥିଲେ।
ये जो मेरे सीने में है दफन, इनको जरा देखे हवा, बन जाऊं मैं अगर। दहक रहा है बन के शरारा, देख मेरा बदन। तू है हवा का झोंका, मैं आग हूँ, तू रागदारी, मैं तेरी राग हूँ, मैं जी रहा हूँ तेरे इंतजार में। आवाज दे, आवाज दे, तेरी जरा। ଚନ୍ଦନ ତୁମେ ତାରା, ମୋତି ତୁମେ ହୀରା। ଚନ୍ଦନ ତୁମେ ତାରା, ମୋତି ତୁମେ ହୀରା। ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
তুমি ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା। ଏ ମନ କଥା କହି ରୁଏ ନା, ତୁମେ ତ ବୁଝି ବୁଝନ୍ତା।
ଚନ୍ଦନ ତୁମେ ତାରା,
ମୋତି ନା ତୁମେ ହୀରା।
ସହି।